ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବାହାରିଲୁ ବର୍ତ୍ତମାନ କୁଆଡ଼େ, ତ ଦେଖିପାରୁଥିବେ, ଭିଡ଼ିଓରେ ଟିକେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯାଉଛୁ ଜାଣିପାରିବେ। ତ ଆମେ ବାହାରିଲୁ ରେସିଂ ଟାଇପ୍ର, ବର୍ତ୍ତମାନ ବାହାରିଲୁ। ତ କୁଆଡ଼େ ଯାଉଛୁ ଆସନ୍ତୁ ଜାଣିବା। ଆମେ ବାହାରିଲୁ ଆଜ୍ଞା ଖଇରପୁଟ ବ୍ଲକରେ ଥିବା ଆମାକୁଣ୍ଡର ମାଲିକାଟନା ଜାଗାକୁ।
ବର୍ତ୍ତମାନ ଯାଉଅଛୁ ଭୋଜି ଖାଇବାକୁ। ହଁ।
ତ ଆମେ ହେଉଛୁ 2019 ମସିହାର 10th ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ ଏଠି ବହୁତ ଦିନ ଆଗରୁ ଡିସାଇଡ଼୍ କରୁଥିଲୁ କି କୁଆଡ଼େ ଗୋଟେ ବୁଲିଯିବା ଟୁଗେଦର ହେଇକିରି। କିଛି ପିଲା ରାଜି ହେଇକିରି, ଏଗ୍ରିମେଣ୍ଟ ହେଇକିରି ତ ବର୍ତ୍ତମାନ ଚାଲି ଆସିଛୁ। ଆଉ ବହୁତ ପିଲା ଆସିନାହାନ୍ତି ଆଜ୍ଞା, କାହିଁକି ନା ତାଙ୍କର କାମରେ କେଉଁ ଛୋଟ ମୋଟ ଜବ୍ ପାର୍ଟ ଟାଇମ୍ ହଉ କିମ୍ବା ଲାଇଫ୍ ଟାଇମ୍ ସବୁ ସେଟଲମେଣ୍ଟ ହେଇଗଲାଣି। ସମସ୍ତଙ୍କୁ ତ ଏକା ସାଙ୍ଗରେ ଗୋଟେ ଦିନ ଟାଇମ୍ ମିଳିବାର ଅସମ୍ଭବ। ସେଥିପାଇଁ ବହୁତ କମ୍ ପିଲା, ଯେତିକି ଜଣଙ୍କୁ ସମୟ ମିଳିଲା ସେତିକି ଆସିଛୁ। ତ ଆମେ ପହଞ୍ଚି ସାରିଲା ପରେ ବୁଲାବୁଲି ସବୁ ଆମର ଚାଲିଛି। ଦେଖିପାରୁଥିବେ ଆମର ଭଉଣୀମାନେ ଯେମିତିକି ପାଣି ଡୋରେ ଚାଲିକି।
ଥଣ୍ଡା ହେଇଯିବ।
ଝିଅମାନଙ୍କୁ ତ ଜାଣିପାରୁଥିବ, ଅଳ୍ପ ପାଣିକୁ ମଧ୍ୟ ଭୟ କରିଥାନ୍ତି। ଦେଖିପାରୁଥିବେ ଯେମିତି ଏଠି ହାତ ଧରା ଧରିକିରି ଯେମିତିକି ବାହାଘରର ବେଦୀ ଚାରିଆଡ଼େ ବୁଲିଲା ପରି। ହଉ ଛାଡ଼ନ୍ତୁ, ଯାହା ବି ହଉ, ଆମେ ଯେମିତି ଯେଉଁ ପ୍ରୋସେସରେ ବି ନଦୀ ପାହାର ହେଲେ, କାହିଁକି ନା ନଦୀ ପାହାରିବା ସମୟରେ ସାବଧାନରେ ସହିତ ପାହାରିବାର ଅଛି, କାହିଁକି ନା ଖସଡ଼ା ରାସ୍ତା, ପଥର ଯାକ ଅଛି, ଗୋଡ଼ ଖସିଗଲେ ଆମର ପାଇଁ ବିପଦ। ତ ଭାଇମାନେ ଦେଖିପାରୁଥିବ, ବହୁତ ସୁନ୍ଦର ଜାଗା ଅଛି। ଏଇଟା ହେଲା ମାଲିକାଟନା, ଯୋଉଠିକି ଖଇରପୁଟ ବ୍ଲକ ଆମାକୁଣ୍ଡର ଟିକେ ତଳକୁ ପଡ଼ିବ। ତ ବହୁତ ସୁନ୍ଦର ଜାଗା ଅଛି ଏଠିକି ମାଲିକାଟନା। ଏଠି ମେନ୍ ହେଲା ଆମର ଏଇଠି ହିଁ ପୂଜା ପାଆନ୍ତି, ଯେହେତୁ ମନ୍ଦିର ଫନ୍ଦିର ସବୁ ଅଛି। ତ ଚାଲନ୍ତୁ ଆମେ ସେଇ ମନ୍ଦିର ଆଡ଼କୁ ମଧ୍ୟ ବୁଲିକିରି ଦେଖେଇଦେବୁ। ତ ଏଠି ହେଉଛି ଛୋଟ କେନାଲ ଭଳିଆ ଅଛି, ଯେଉଁଠିକି ଟେଣ୍ଟ ପକାଇକିରି ରୋଷେଇବାସ କରିବା ପାଇଁ କଂକ୍ରିଟ କରାହେଇଛି। ତ ଆମର ଏଇଠି ପନିପରିବା କଟାକଟି ଚାଲିଛି। ଆଉ ଏପଟେ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି କରି ଚୁଲା ଫୁଲା ସବୁ ବସି ସରିଗଲାଣି। ଆଉ ଆମର କଟାକଟି ସରିଲା ପରେ ରୋଷେଇ ହେବ। ତ ମାଇକ୍ ସେଟ୍ ବାଲା ଅପରେଟର ଭାଇମାନେ ତ ଦେଖିପାରୁଥିବେ, ଡିଜେ ବକ୍ସ ସାଉଣ୍ଡ ବଜାଇବା ପାଇଁ ସବୁ ସେଟଅପ୍ କରୁଛନ୍ତି। ଟିକେ ସମୟ ଗଲା ପରେ ଆମର ଏଇଠି ଭାତ ଫାତ ବସି ସାରିକିରି ଭାତ ହେବା ପାଇଁ ଯାଉଛି। ତ ଏପଟେ ଆମର ଡାଲି ଆଉ ଏପଟେ ଆମର କୁକୁଡ଼ା ଫୁକୁଡ଼ା ସବୁ ପୋଡ଼ା ପୋଡ଼ି କରିକିନା କଟାକଟି, ଆମର ସବୁ ଏକ୍ସପିରିଏନ୍ସ ଭାଇମାନେ ଅଛନ୍ତି, ସବୁ କଟାକଟି।
ହାଇ ଗାଇଜ୍, ଆମେ ଭୋଜିରେ ପନିପରିବା କାଟୁଛୁ।
ତ ଏଠି ଭାତ ହେଲା ପରେ ଆମେ ଭାତ ହଣ୍ଡାଳୁଛୁ, ଭାତକୁ ପୁରା ଛାଣୁଛୁ। ଆଉ ଏପଟେ ଆମର ବୁଲାବୁଲି କରିବା ପାଇଁ ଆଉ ଥରେ ବାହାରିଲୁ। ତ ବୁଲାବୁଲି କରିବା ପାଇଁ ବାହାରିଲୁ, ଦେଖିପାରୁଥିବେ ଆମର ଆଉ ଏଇ ଏଠୁ ଟିକେ ସମୟ ଗଲା ପରେ ଆମର ପଡ଼ିବ ଯେଉଁଟାକି ମନ୍ଦିର। ଆମର ସେଠି କଟାକଟି ଭାତ ଫାତ ସବୁ ରୋଷେଇ ସରିଲା ପରେ ଆମେ ଏପଟେ ବାହାରିଲୁ ବୁଲିବା ପାଇଁ। ହଁ।
ବଢ଼ିଆ ଅଛି। ସେଠି ମନ୍ଦିର ଅଛି ନା କଣ? ଓ ଢଗାଇ ଦିଅ।
ତ ଭାଇ, ଏଠି ମଧ୍ୟ ବୁଲିବା ପାଇଁ ଆମେ ଯାଉଥିଲୁ, ନଦୀ ଗୋଟେ ପଡ଼ିଗଲା, ନଦୀ ସେପଟେ ଯିବା ପାଇଁ ପଡ଼ିବ। ତ ଏଠି ନଦୀ ପାହାର ହେବା ପାଇଁ ମୋର ହାତ ଧରିବା ପାଇଁ ଇସାରା କରୁଛନ୍ତି। ତ ଚାଲନ୍ତୁ ଟାଣିକିରି ନେବା।
धीरे धीरे से मेरी जिंदगी में आना।
शाबाश बेटा।
धीरे धीरे से दिल को चुरा।
ତ ନଦୀ ତ ଟଣା ହଟାରା ହେଇକିରି ଆମେ ନଦୀ ପାହାର ହେଲୁ। ନଦୀ ପାହାର ହେଲା ପରେ ଆମର ଏଠି ମନ୍ଦିର ପଡ଼ିଗଲା। ମନ୍ଦିର ଆଗରୁ ଯାଉଛୁ। ତ ଏଠି ହିଁ ମାନେ ଯେତିକି ଆମାକୁଣ୍ଡ ଅଛି, ମାଛ ଫାଛ ସବୁ ଅଛନ୍ତି, ସେଠି ପୂଜା ଏତିକି ଦେଉ କରୁନାହାନ୍ତି। ମାନେ ମନ୍ଦିର ଏଠି ହିଁ ଅଛି ଆମର। ଏଠି ଗଲା ପରେ ଏଠି ମନ୍ଦିର ପଡ଼ିବ, ଯେଉଁଠିକି ମାଲିକାଟନା। ଏଠି ହିଁ ସବୁ ଆଗରୁ ଭଗବାନ, ମାନେ ଭଗବାନ ବୋଲା ଜିନିଷ ଏଇଠି ହିଁ ବିଶ୍ୱାସ ହେଲା, ଏଠି ହିଁ ଜାଣିପାରିଲେ ଭଗବାନ ଅଛନ୍ତି ବୋଲିକିରି। ସେଇ ବେଳଠୁ ଖଇରପୁଟ ମା ଦାମୋଦରୀ ମନ୍ଦିର ବୋଲିକିରି ଆମେ ତିଆରି ହେଲା। ଆଉ ସେଇ ଦିନଠୁ ଆମର ଏଠି ମା ଦାମୋଦରୀ ମନ୍ଦିରରେ ଯାତ୍ରା କରାଯାଉଛି ପ୍ରତ୍ୟେକ ବର୍ଷ।
ଚପଲ ଖୋଲବାଟା, ଚପଲ ଖୋଲବାଟା। ସରି ମହାପ୍ରଭୁ, ମୁଇଁ ବୁଟ୍ ପିନ୍ଧିକିରି ଆସୁଛି।
ଆମେ ବର୍ତ୍ତମାନ ମା ଦାମୋଦରୀଙ୍କ ମନ୍ଦିରରେ ପ୍ରବେଶ କରିବାକୁ ଯାଉଛୁ।
ଆଚ୍ଛା।
ସମସ୍ତେ ଟିକେ ଦେଖନ୍ତୁ।
ଏଟା କି ଜାଗା?
ଆପଣମାନେ ବି କରନ୍ତୁ।
କୋଉ ଜାଗା ଏଟା?
ମାଲିକାଟନା।
କୋଉଠି ଅଛି ଏଟା?
ଏଟା ଖଇରପୁଟ ବ୍ଲକ।
ଖଇରପୁଟ ବ୍ଲକ।
ଖଇରପୁଟ ବ୍ଲକ।
ତାପରେ?
ମାଝିପଡ଼ା ଯିବା ରାସ୍ତା।
କୋଉ ଡିଷ୍ଟ୍ରିକ୍ଟ?
ମାଲକାନଗିରି ଡିଷ୍ଟ୍ରିକ୍ଟ।
କଣ ପାଇଁ ଆସିଛ ଏଠି?
ଭୋଜି କରି ଆସିଛୁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରି ବି ଆସିଛୁ। 10th batch get together ଭୋଜି।
ଦେଖ ଟିକେ।
କୋଉଠି ଉପରେ ଯିବା ଆମକୁ?
ତ ଆମର ଏଠି ମନ୍ଦିର ତ ଦେଖିଲୁ, ଦେଖନ୍ତୁ ଆଉ ଥରେ ଭିତରେ ଟିକେ ନେଉଛି। ତ ଏଠି ଭଉଣୀମାନେ ଆମର ମୁଣ୍ଡି ମାରୁଛନ୍ତି, ଦର୍ଶନ କରୁଛନ୍ତି। ତ କେତେ ଜଣ ଦର୍ଶନ କରିକିରି ବାହାରିଲେଣି। ଏବେ କ'ଣ ଫଟୋ ଉଠାଇବା ବୋଲେ ପ୍ରସ୍ତୁତ ହେଲାଣି।
ଗଛ ଉପରେ ପକାଇଦେବା, କାର ମୋବାଇଲ ଟାଇମ ଦେଇଦେବା।
ଦୁଇଟା ଫଟୋ ଉଠେଇବା, ଦି ଲୋକ, ଗୋଟେ ଲୋକ।
ତ ବର୍ତ୍ତମାନ ଫଟୋ ପାଇଁ ଭଲ କ୍ୟାମେରା ଖୋଜୁଛନ୍ତି। ଫଟୋ ପାଇଁ କ୍ୟାମେରା ତ ଭଲ ଦରକାର। ତ କାହାର ଖୋଜିବେ, କାହାର କେମିତି କ'ଣ ଅଛି ଦେଖିବା। ତ ଫଟୋ ପାଇଁ କ୍ୟାମେରା ମୋବାଇଲ ଖୋଜୁଛନ୍ତି।
ନିଅ।
ତ ଶେଷରେ ମୋର ଫୋନରେ ହିଁ ଉଠା ହେଲା ଫଟୋ।
तू समझा? हाँ। नहीं, तू समझा नहीं।
ଏ ଧର ଏଟା। ବାह, କେତେଟା ଫୋନ ଦେଲ ରେ, ମନ କହୁଛି।
ବ୍ଲର କରୁ ବୋଲେ ବ୍ଲର କର।
ତ ଆମର ବୁଲାବୁଲି ଏବଂ ଫଟୋ ଉଠା ସରିଗଲା। ତ କିଛି ସମୟ ପରେ ଆମେ ଆସିକିରି ପହଞ୍ଚିଗଲୁ ସେମ୍ ଜାଗାକୁ। ଆମର ଚୁଲବୁଲି ଭଉଣୀ ଆସୁ ଆସୁ ମୁଢ଼ି ବାଣ୍ଟିବା ଆରମ୍ଭ କରିଦେଲେଣି।
तो हेलो भाई लोग, हम लोग घूमने के लिए आए हैं। कहाँ घूमने के लिए आए हैं, ये जानने के लिए सीखो ऐप डाउनलोड करें।
ତ ଆସୁ ଆସୁ ଏଠି କିଛି କାମ ବାକି ରହିଯାଇଥିଲା। ଆମର କେତେଟା କାମ ଥିଲା ଅଳ୍ପ କିଛି ସାଧା ପିଲାଙ୍କ ପାଇଁ। ତ ଏଠି ରୋଷେଇ, ସାଧା ପିଲାଙ୍କର ରୋଷେଇବାସ ସବୁ ସରିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା ବେଳେ ଭାଇ କହିଦେଲା। ତ ରୋଷେଇ ସବୁ ହେଇଗଲା, ଖାଲି ସାଧା ଟିକେ ଅଛି, ସାଲାଡ଼ ଟିକେ ଅଛି। ଭାଇକୁ ପଚାରିଲା ପରେ ଆମର ରସିଆ ଭାଇ କହିଲା କି ରୋଷେଇ ପୁରା ଟେଷ୍ଟ ମସ୍ତ ହେଇଥିବ, ଖାଇକିରି ଦେଖ। ତ ସତ କଥା, ଆମର ଖାଇ ଆରମ୍ଭ କଲା ପରେ ଏଠି ଭାଇର ରୋଷେଇ ଖାଇବା ବହୁତ ମଜା। ଆଉ ସମସ୍ତେ ଟିକେ ଟିକେ ହେଲ୍ପ କରିଦେଲୁ ଆଉ ସବୁ ଟିକେ ଟିକେ କାମ କଲୁ।
ଏ ଭଗବାନ!
ତ ଆମର ଏଠି ଟେଷ୍ଟି ଟେଷ୍ଟି ଖାଇବା ଭୋଜନ ସାଙ୍ଗରେ ବେଳେ ବେଳେ ହେଇଯାଉଛି ଫନି ଫନି ବଚନ। ଲେଗ ପିସ୍ ଧରି ମାରି ଦଉଛି କୁକୁଡ଼ା କାଟୁ ଚନ୍ଦନ। ଖିଆ ପିଆ ସରିଲା ପରେ ବାସନ ମାଜୁଛନ୍ତି ରାଣୀ ହରି ରଞ୍ଜନ।